ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଗଣତି ମଣତି ପୂର୍ବରୁ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ। ଶ୍ରୀମନ୍ଦିରକୁ ପ୍ରବେଶ କଲା ରତ୍ନଭଣ୍ଡାର ଗଣତି ମଣତି ଟିମ୍। ଯୁଦ୍ଧବିରତି ଘୋଷଣା ପରେ ଷ୍ଟକ୍ ମାର୍କେଟ ଉପର ମୁହାଁ। ସେନ୍ସେକ୍ସ 2600 ପଏଣ୍ଟ ଉପରକୁ ଉଠିଲା, ନିଫ୍ଟି ଉଠିଲା 750 ପଏଣ୍ଟ। ଅଶୋଧିତ ତୈଳ ଦର 15% ହ୍ରାସ। ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଲା ଆରବିଆଇ। ମୁଦ୍ରାନୀତି କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ଆରବିଆଇ ଗଭର୍ଣ୍ଣର ଦେଲେ ସୂଚନା। ଭୁବନେଶ୍ୱରରେ କେନ୍ଦ୍ରୀୟ ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜେଶ ମହାନ୍ତିଙ୍କ 6ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର 3 ମହଲା କୋଠା, ଢେଙ୍କାନାଳରେ ଫାର୍ମ ହାଉସ୍। ଆହୁରି 3 ଦିନ କାଳବୈଶାଖୀ ପ୍ରଭାବ। ବର୍ଷା, ବଜ୍ରପାତ ସହିତ ପବନ ଆଶଙ୍କା। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 27 ଜିଲ୍ଲାକୁ ୟେଲୋ ଆଲର୍ଟ। କେନ୍ଦୁଝର, ପାଟଣା ଏବଂ ସୋରରେ ସକାଳୁ କୁଆପଥର ବର୍ଷା। କ୍ଷତିପୂରଣ ଦାବିରେ ରାସ୍ତାରୋକ।